ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ମକର ସଂକ୍ରାନ୍ତିର କିଛି ପୌରାଣିକ କଥା। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଦକ୍ଷିଣ ଦିଗରୁ ଯାତ୍ରା ସମାପ୍ତ କରି ଉତ୍ତର ଦିଗକୁ ବଢ଼ନ୍ତି। ସଂକ୍ରାନ୍ତି ଦିନ ଦାନ ଧର୍ମ, ଗରିବ, ଦୀନ, ଦୁଃଖୀ, ଅନ୍ଧ, ଛୋଟା ଏମାନଙ୍କୁ ଖାଇବାକୁ ଦେଲେ ବହୁତ ପୁଣ୍ୟଫଳ ମିଳିଥାଏ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ମକର ସଂକ୍ରାନ୍ତି କଥା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଭଗବାନ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଦେବଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଆନ୍ତି, କାହିଁକି ନା ଶନି ମକର ରାଶିର ଦେବତା ଅଟନ୍ତି। ଏହି କାରଣରୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହାଛଡ଼ା ମକର ସଂକ୍ରାନ୍ତି କଥା ମହାଭାରତରେ ମଧ୍ୟ ଉଲ୍ଲେଖ କରାଯାଇଛି। ମହାଭାରତ ଯୁଦ୍ଧର ମହାନ ଯୋଦ୍ଧା ଓ କୌରବ ସେନାଙ୍କ ସେନାପତି ଗଙ୍ଗାପୁତ୍ର ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ତେଣୁ ଅର୍ଜୁନଙ୍କ ଶର ବାଜିଲା ପରେ ମଧ୍ୟ ସେ ମକର ସଂକ୍ରାନ୍ତିର ମହତ୍ତ୍ୱ ଜାଣି ମକର ସଂକ୍ରାନ୍ତିର ଅପେକ୍ଷାରେ ଥିଲେ। ଭୀଷ୍ମ ଜାଣିଥିଲେ ସୂର୍ଯ୍ୟ ଦକ୍ଷିଣାୟନ ହେଲେ ଲୋକଙ୍କୁ ମୁକ୍ତି ମିଳେ ନାହିଁ, ପୁଣି ପୁନର୍ବାର ଜନ୍ମ ମିଳେ। ମହାଭାରତ ଯୁଦ୍ଧ ପରେ ଯେତେବେଳେ ସୂର୍ଯ୍ୟଦେବ ଉତ୍ତରାୟଣ ହେଲେ, ସେତେବେଳେ ପିତାମହ ଭୀଷ୍ମ ପ୍ରାଣ ତ୍ୟାଗ କଲେ। ଆହୁରି ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି, ମାତା ଯଶୋଦା ମଧ୍ୟ ପୁତ୍ର ପ୍ରାପ୍ତି ପାଇଁ ମକର ସଂକ୍ରାନ୍ତି ଅପେକ୍ଷା କରି ମକର ସଂକ୍ରାନ୍ତି ଓଷା ପାଳନ କରିଥିଲେ। ସେଥିପାଇଁ ସମସ୍ତେ ମକର ସଂକ୍ରାନ୍ତିରେ ମକର ଚାଉଳ ପୂଜା କରନ୍ତି, ସମସ୍ତଙ୍କୁ ବାଣ୍ଟନ୍ତି, ସ୍ନେହ ଶ୍ରଦ୍ଧା ସାଙ୍ଗସାଥିର ସମ୍ପର୍କ ବଢ଼ିବା ପାଇଁ। ଆହୁରି ମଧ୍ୟ ମକର ସଂକ୍ରାନ୍ତିରେ ଜଡ଼ିତ ପ୍ରାଚୀନ କାଳରୁ ପୌରାଣିକ କଥାଟି ଅଛି। ଥରେ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଶ୍ରୀକୃଷ୍ଣଙ୍କ ସଖା ଜଣେ ଆସିଥିଲେ। ସେ ବହୁତ ଦୂରରୁ ଆସିଥିଲେ। ସେ ବହୁତ ଦୁଃଖରେ ରହୁଥିଲେ। ଶ୍ରୀକୃଷ୍ଣଙ୍କ ପାଖକୁ ନିଜର ଅଭାବ ଦୂର କରିବା ପାଇଁ ଆସିଥିଲେ। ଶ୍ରୀକୃଷ୍ଣଙ୍କୁ କହିଲେ, ମିତ୍ର, ମୁଁ ବହୁତ ଅସୁବିଧା ଓ ଅଭାବରେ ଅଛି। ମୁଁ କେତେ ପରିଶ୍ରମ କଲେ ବି ମୋର ଅସୁବିଧା ଅଭାବ ଦୂର ହେଉନି କି ଦରିଦ୍ରତା ମଧ୍ୟ ଦୂର ହେଉନି। ମୋତେ କିଛି ଉପାୟ ବତାଅ। ଏମିତିଆ ଉପାୟ ବତାଅ, ମୋର ଧନ ଆବଶ୍ୟକ ନାହିଁ, କିନ୍ତୁ ସବୁବେଳେ ତୁମର କୃପା ଦୃଷ୍ଟି ମୋ ଉପରେ ରହିଥିବ। ଭଗବାନ ଶ୍ରୀକୃଷ୍ଣ ଏସବୁ କଥା ଶୁଣିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସଖା, ମୁଁ ସବୁ ଜାଣିଛି, ତୁମେ ବହୁତ ଅଭାବ ଓ ଅସୁବିଧାରେ ରହୁଛ, କିନ୍ତୁ ମୁଁ ତୁମକୁ ଧନ ସମ୍ପତ୍ତି ଦେଲେ ବି ତୁମେ ସ୍ୱୀକାର କରିବ ନାହିଁ। ସେଥିପାଇଁ ମୁଁ ତୁମର ସ୍ୱାଭିମାନର ରକ୍ଷା କରିବା ପାଇଁ ତୁମକୁ ଗୋଟେ ଉପାୟ ବତାଇବି। ଏହି ଉପାୟରେ ତୁମର ସବୁ ପ୍ରକାର ଅଭାବ ଅସୁବିଧା ଦୂର ହୋଇଯିବ ଆଉ ତୁମକୁ ବହୁତ ଧନ ସମ୍ପତ୍ତି ପ୍ରାପ୍ତି ହେବ, ଦରିଦ୍ରତା ମଧ୍ୟ ଦୂର ହୋଇଯିବ। ତେବେ ମୁଁ କହିବା ଉପାୟରେ ଯଦି ତୁମେ ସବୁ ପ୍ରକାର କରିବ, ତାହେଲେ ତୁମର ସବୁ ଅସୁବିଧା ଦୂର ହୋଇଯିବ। ଶୁଣ, ମୋ ଉପାୟଟା ଯେଉଁ ମୁଁ କହୁଛି, ମନ ଧ୍ୟାନ ଦେଇକି ଶୁଣ। ଶ୍ରୀକୃଷ୍ଣ ତାଙ୍କ ସଖାଙ୍କୁ ଏଇ କଥା କହିଲେ। ଏହି ଉପାୟ କରିବା ଦ୍ୱାରା ସମ୍ପୂର୍ଣ୍ଣ ମନସ୍କାମନା ତୁମର ପୂର୍ଣ୍ଣ ହେବ, କାମଧେନୁ ମାତାଙ୍କ କୃପା ପ୍ରାପ୍ତି ହେବ। ପ୍ରତିଦିନ ଗୋମାତାଙ୍କୁ ଗୋଟିଏ ଖାଦ୍ୟ ଖାଇବାକୁ ଦେବ, ଏମିତିଆ ଜିନିଷ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମକର ସଂକ୍ରାନ୍ତି ଦିନ ଗୋମାତାଙ୍କୁ କଳା ରାଶି ଖାଇବାକୁ ଦେବ। ପ୍ରତିଦିନ ତ ଗାଈ ମାତାଙ୍କ ପାଇଁ ଯଦି ଘରେ ଯାହା ବନା ହେଉଛି ତୁମର ରୁଟି, ପ୍ରଥମରେ ରୁଟିଟା ଗୋମାତାଙ୍କୁ ଦେବ, ତାପରେ ତୁମେ ଖାଇବ। ଯଦି ଗୋମାତାଙ୍କର ପ୍ରତିଦିନ ସକାଳୁ ଉଠିଲେ ସେବା କରିବ, ଗୋମୂତ୍ର ସେବନ କରିବ, କାହିଁକି ନା ଗୋମାତାଙ୍କ ଦେହରେ 33 କୋଟି ଦିଅ ଦେବତା ରହୁଛନ୍ତି। ସେଥିପାଇଁ ଗୋମାତାଙ୍କ କ୍ଷୀର ଆମର ପୂଜାରେ ଲାଗୁଛି, ଦହି ବି ଲାଗୁଛି, ଗୋମାତାଙ୍କ ଗୋବର ମଧ୍ୟ ପୂଜାରେ ଲାଗୁଛି। ଏମିତି ଶ୍ରୀକୃଷ୍ଣ ତାଙ୍କ ସଖାଙ୍କୁ କହିଲେ। ତ ଆମେ ଏଇଥିରୁ ଜାଣିପାରିଲେ ଯେ ଗୋମାତାଙ୍କର ସେବା କଲେ, ଖାସ୍ କରିକି ମକର ସଂକ୍ରାନ୍ତି ଦିନ ଯଦି ଆମେ ଗୋମାତାଙ୍କ ସେବା କରିବା, କଳା ରାଶି ଖାଇବାକୁ ଦେବା, କିଛି ବି ଖାଦ୍ୟ ଯଦି ଖାଇବାକୁ ଦେବା, ତାହେଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଗୋମାତାଙ୍କ ଦେହରେ 33 କୋଟି ଦିଅ ଦେବତା ରହୁଛି। ଏସବୁ ଥିଲା ମକର ସଂକ୍ରାନ୍ତିର ପୌରାଣିକ କଥା। ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏଇ ଟିପ୍ସଟି ମଧ୍ୟ ବହୁତ ଭଲ ଲାଗିଥିବ।